ରାୟଗଡ଼ା କଲ୍ୟାଣସିଂହପୁର ବନ୍ୟାକୁ ମାସେ ପୂରିଛି, ହେଲେ ସ୍ୱାଭାବିକ ହୋଇନି ସ୍ଥିତି। ବିପନ୍ନମାନେ ଏବେ ବି ସେମାନଙ୍କ ଘରକୁ ଫେରି ନପାରି ରିଲିଫ୍ କ୍ୟାମ୍ପରେ ରହୁଛନ୍ତି। କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ବନ୍ୟାର ମାସେ ପରେ କଲ୍ୟାଣସିଂହପୁରରୁ ସ୍ଥିତି ପରଖିଛି ଓଟିଭି।
ରାୟଗଡ଼ା କଲ୍ୟାଣସିଂହପୁର ବନ୍ୟାକୁ ମାସେ ପୂରିଛି, କିନ୍ତୁ ଏବେ ବି ସ୍ଥିତି ସ୍ୱାଭାବିକ ହୋଇନି। ବନ୍ୟା ବିପନ୍ନ ଏବେ ବି ରହୁଛନ୍ତି ସରକାରୀ ରିଲିଫ୍ କ୍ୟାମ୍ପରେ। ରାସ୍ତାଘାଟରୁ ପାଣି ଶୁଖିନି। ସେଇ କାଦୁଅ ପଚପଚ ରାସ୍ତାରେ ଲୋକେ ଯାଆସ କରୁଛନ୍ତି। ଇଣ୍ଟରନେଟ୍ ବ୍ୟବସ୍ଥା ସ୍ୱାଭାବିକ ହୋଇନଥିବାରୁ ବ୍ୟାଙ୍କ, ପୋଷ୍ଟ ଅଫିସ, ତହସିଲ ଓ ବ୍ଲକ ଅଫିସରେ କିଛି କାମ ହୋଇପାରୁନି। ପ୍ରବଳ ବର୍ଷା ଯୋଗୁଁ କଲ୍ୟାଣସିଂହପୁରର କଲ୍ୟାଣୀ ଓ ନାଗାବଳୀ ନଦୀରେ ବନ୍ୟା ଆସିଥିଲା। ଭୁଶୁଡ଼ି ପଡ଼ିଥିଲା କଲ୍ୟାଣୀ ବ୍ରିଜ୍। ଫଳରେ ଅନେକ ଗାଁ ପ୍ରଭାବିତ ହୋଇଥିଲା। କଲ୍ୟାଣସିଂହପୁର ବ୍ଲକର ଦୁଇଟି ଗାଁ କୁମ୍ଭାରଗୁଡ଼ା ଓ ପୋଇଗୁଡ଼ା ସମ୍ପୂର୍ଣ୍ଣ ଧୋଇ ନେଇଥିଲା ସେହି ପ୍ରଳୟଙ୍କାରୀ ବନ୍ୟା। ହଜାର ହଜାର ଏକର ଚାଷ ଜମିରେ ବାଲି ଚରି ଯାଇଥିଲା।
ସରକାର ସୁବିଧା କୋଉଟା କରେ ନାହିଁ। ଘର ଦ୍ୱାର ସବୁ ବୁଡ଼ିଗଲା, ପାଣି ନେଇଗଲା, ଘର ନାହିଁ ଦ୍ୱାର ନାହିଁ, ସ୍କୁଲ ନାଇଁ ରହିଛୁ। କାମ ଧନ୍ଦା କୁଆଡ଼େ ଯିବୁ? ଘର ଥିଲେ କାମ ଧନ୍ଦା ଯାଇ ହେବ, ସ୍କୁଲ ନାଇଁ ରହିଲେ ଇଆଡ଼େ କାମ ଯାଇ ହେବ ନା କୁଆଡ଼େ ଯାଇ ହେବ ନା।
ବିପନ୍ନମାନେ ଆଜି ଯାଏଁ ବି ରିଲିଫ୍ କ୍ୟାମ୍ପରେ ରହୁଛନ୍ତି। ଦିନ ହେଲେ ଯାଇକି ତାଙ୍କ ଘର କାମ ଯାହା ଛୋଟିଆ ମୋଟିଆ କାମ ଯେତିକି ବି କରୁଛନ୍ତି, ରାତି ହେଲେ ଯାଇକି ସେଇଠି ଆଶ୍ରୟ ନେଉଛନ୍ତି, ସେଠାରେ ଶୋଉଛନ୍ତି। ଖାଲି ଚାଲିବା ପାଇଁ ଠିକ୍ ଅଛି, ଗାଡ଼ି ଯିବାର ବ୍ୟବସ୍ଥା କିଛି ନାହିଁ। ଚାଲିବା ବି ସେ ବିଲ ଘାଟ ଦେଇକି ଚାଲିବାକୁ ପଡ଼ୁଛି। ରାସ୍ତା ବି ଯାଇ ବି ଠିକ୍ ହେଇନି।
ବର୍ଷା ପାଇଁ ତ ଆଜ୍ଞା ବନ୍ୟା ହେଇଯିବାରୁ ଡ୍ୟାମ୍ଟା ଭାଙ୍ଗିଗଲା, ହାତୀମୁଣ୍ଡା ଡ୍ୟାମ୍ଟା। ଏବେ 4000 ଏକର ଜମିକୁ ପାଣି ମାଡ଼ୁଥିଲା, ଏବେ ପାଣି ଆଉ ହେବ ନାହିଁ। ଡ୍ୟାମ୍ଟା ଯଦି ନ କରିଦେବ ବୋଲେ ତ ଆମେ ଅସୁବିଧାରେ ହେଇଯିବୁ ଆଉ।
ବ୍ଲକ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ଦିଆଯାଇଛି। 361ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ 1,02,000 ଘରେ ପାଣି ପଶି ନଷ୍ଟ ହୋଇଛି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ବିଡିଓ।
361 ଘର ଫୁଲି ଡ୍ୟାମେଜ୍ ଏବଂ 600 ଘର ପାର୍ସିଆଲି ଡ୍ୟାମେଜ୍ ହୋଇଥିଲା। ସେ ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଥିଲା। ସେଟା ସେଠୁ ସାଙ୍କସନ୍ ହୋଇ ସେ ଆମାଉଣ୍ଟ କଲେକ୍ଟରଙ୍କୁ ପଳେଇ ଆସିଛି। ସେଟା ଅତି ଶୀଘ୍ର ତହସିଲକୁ ପଳେଇ ଆସିବ ଏବଂ ବେନିଫିସିଆରୀକୁ ଟ୍ରାନ୍ସଫର୍ ହେଇଯିବ। ରିଲିଫ୍ କାର୍ଯ୍ୟ ତ ଠିକ୍ଠାକ୍ ଚାଲିଛି ବୋଲି ଆମେ ଜଣାଯାଉଛି, କିନ୍ତୁ ଆମର ଯେଉଁ ଇଣ୍ଟରନେଟ୍ ହେଉ, ବ୍ୟାଙ୍କରେ ଲିଙ୍କ୍ ହେଉ କି କନେକ୍ଟିଭିଟି ହେଉ, ସେଇଟା ଏପର୍ଯ୍ୟନ୍ତ ଠିକ୍ ହୋଇପାରିନି। କିନ୍ତୁ କଲେକ୍ଟର ନଜରରେ ଏଇଟା ଅଛି, ମୁଁ ତାଙ୍କୁ ଡେଲି ଇଣ୍ଟିମେଟ୍ କରୁଛି ଏ ବିଷୟରେ।
ବନ୍ୟାର ଏକ ମାସ ବିତିଯାଇଛି, ଏବେ ବି ବନ୍ୟା ବିପନ୍ନ ରିଲିଫ୍ କ୍ୟାମ୍ପରେ ହିଁ ରହିଛନ୍ତି। ତେବେ ବ୍ଲକର କ୍ଷୟକ୍ଷତି ସମ୍ପର୍କରେ ବ୍ଲକ କର୍ତ୍ତୃପକ୍ଷଙ୍କ ଠାରୁ ଆକଳନ କରି ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ହେଲେ ଏଯାଏଁ ବିପନ୍ନ ଅର୍ଥ ବାବଦ କିଛି ପଇସା ପାଇନଥିବାରୁ ଏବେ ଅସନ୍ତୋଷ ଦେଖାଦେଇଛି। କଲ୍ୟାଣସିଂହପୁର ମାଉଡ଼ି ବାରିକ, OTV।